ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଜୁନିୟର ଆସିଷ୍ଟାଣ୍ଟ ଆଣ୍ଡ ଜୁନିୟର କ୍ଲର୍କର ଗୋଟେ ପ୍ରିଭିୟସ୍ ଇୟର୍ର ପେପର୍ ଦେଖିବା, ଯେଉଁଟାକି ଆପଣଙ୍କର 2018ରେ ଏକ୍ଜାମ୍ଟି କଣ୍ଡକ୍ଟ ହୋଇଥିଲା। ତ ଏଥିରେ 50ଟି କୋଶ୍ଚିନ୍ ରହିଛି। ତ ସେଥିରୁ ଆଜି ଫାର୍ଷ୍ଟ ପାର୍ଟରେ ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ରେଷ୍ଟ ଯେତିକି ରହିଲା ଆମେ ନେକ୍ସଟ ପାର୍ଟରେ କଭର୍ ଅପ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଏହାର PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ ଏହାର PDFଟି ମଧ୍ୟ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, International boundary between India and China is demarcated by. ତ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ରହିଲା ଇଣ୍ଡିଆ ଆଉ ଚାଇନା ମଧ୍ୟରେ, ତ ସେଇ ବାଉଣ୍ଡ୍ରିଟାକୁ କିଏ ଡିମାର୍କେଟ୍ କରିଥିଲେ ବା ସେଇ ବାଉଣ୍ଡ୍ରିଟା ଆମର କାହା ନାଁରେ ବର୍ତ୍ତମାନ ଅଛି? ତ ସିଏ ହେଉଛନ୍ତି କିଏ ନା ମ୍ୟାକମୋହନ ଲାଇନ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସେ ଲାଇନ୍ର ନାଁ ମଧ୍ୟ ହେଉଛି ମ୍ୟାକମୋହନ। ତାକୁ କିଏ ଡିମାର୍କେଟ୍ କରିଥିଲେ ନା ମ୍ୟାକମୋହନ ହିଁ ଡିମାର୍କେଟ୍ କରିଥିଲେ। ତେଣୁକରି ତାଙ୍କ ନାଁ ଅନୁସାରେ ସେ ଲାଇନ୍ଟିକୁ ମ୍ୟାକମୋହନ ଲାଇନ୍ କୁହାଯାଏ। ଏବଂ ଆପଣଙ୍କର ରହିଲା ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ବର୍ଡ଼ରଟି ରହିଲା, ତ ସେଇଟାକୁ କିଏ ଡିମାର୍କେଟ୍ କରିଥିଲେ ନା ସାର୍ ରେଡକ୍ଲିଫ୍ ଡିମାର୍କେଟ୍ କରିଥିଲେ। ତେଣୁକରି ତାଙ୍କ ନାଁ ଅନୁସାରେ ହେଉଛି କ'ଣ ନା ରେଡକ୍ଲିଫ୍ ଲାଇନ୍। ଇଣ୍ଡିଆ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ଟି ଅଛି, ସେଠିକୁ କ'ଣ କୁହନ୍ତି ନା ରେଡକ୍ଲିଫ୍ ଲାଇନ୍ କୁହନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, the headquarter of UNESCO is located at. ତ ଆମର ଯେଉଁ ୟୁନେସ୍କୋ ରହିଲା, ତ ୟୁନେସ୍କୋର ପ୍ରଥମେ ଜାଣନ୍ତୁ ଫୁଲ୍ ଫର୍ମ କ'ଣ। ୟୁନେସ୍କୋର ଫୁଲ୍ ଫର୍ମ ହେଉଛି କ'ଣ ନା United Nation Educational Scientific and Cultural Organization. କ'ଣ ନା United Nation Educational Scientific and Cultural Organization. ତ ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ବୋଲି ସେ ପଚାରିଲା। ତ ତାର ହେଡ଼କ୍ୱାର୍ଟରଟି ଆମର ପ୍ୟାରିସରେ ଅବସ୍ଥିତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା IQ stands for. ତ IQର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ IQର ଫୁଲ୍ ଫର୍ମ କ'ଣ ନା ଇଣ୍ଟେଲିଜେନ୍ସ କୋସେଣ୍ଟ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ପିଲା ପ୍ରାୟ ଭାବନ୍ତି ଇଣ୍ଟେଲିଜେଣ୍ଟ କୁହନ୍ତି ଭାବନ୍ତି, ବଟ୍ ଇଣ୍ଟେଲିଜେଣ୍ଟ ନୁହେଁ, intelligence, GENC, intelligence quotient. Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, who was the famous composer of music and saint poet of medieval Odisha? ତ ମେଡିଭାଲ ଓଡ଼ିଶାର ଫେମସ୍ କମ୍ପୋଜର କିଏ ଥିଲେ? ତ କିଏ ଥିଲେ ନା ଆମର ଜୟଦେବ ଥିଲେ। ଆପଣମାନେ ସମସ୍ତେ ଜାଣିଥିବେ ଜୟଦେବ କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ ଲେଖିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, the mixed economic model is of economic development was introduced by. ତ ଆମର ଯେଉଁଟା ରହିଲା ମିଶ୍ରିତ ଅର୍ଥନୀତି ଯେଉଁଟାକୁ କୁହନ୍ତି, ତ ମିକ୍ସ ଇକୋନୋମି ମଡେଲଟା ଆମର କିଏ ଡେଭଲପ୍ କରିଥିଲେ ନା ଆମର ଜବାହରଲାଲ ନେହେରୁ ଡେଭଲପ୍ କରିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗୁଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର ନିଶ୍ଚିତ ଭାବେ କରନ୍ତୁ। କାରଣ ଆପଣ ଯଦି ଲାଇକ୍ ସେୟାର କରିବେ, ଭିଡ଼ିଓଟି ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ହିଁ କହୁଛି, ଆପଣ ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, who was the first women president of Indian National Congress? ତ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ରହିଲା INCର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ବୋଲି ସେ ପଚାରିଲା। ତ INCର ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି କିଏ ନା ଆନି ବେସନ୍ତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସ୍ପେଶିଆଲ ଡ୍ରଇଂ ରାଇଟ୍ସ ଯେଉଁଟା ରହିଲା SDRs related to. ତ ସ୍ପେଶିଆଲ ଡ୍ରଇଂ ରାଇଟ୍ଟା କାହା ସହିତ ରିଲେଟେଡ୍ ବୋଲି ପଚାରିଲା। ତ ସ୍ପେଶିଆଲ ଡ୍ରଇଂ ରାଇଟ୍ଟା କ'ଣ ନା ଆମର ଇଣ୍ଟରନ୍ୟାସନାଲ ରିଜର୍ଭ ଆସେଟ୍ସ, ଯେଉଁଟାକି କ୍ରିଏଟେଡ୍ ବାଇ IMF। IMFର ଫୁଲ୍ ଫର୍ମ କ'ଣ ନା International Monetary Fund. Option D ଆପଣଙ୍କର ସଠିକ୍ ଉତ୍ତର। ତ ଅଣ୍ଡର ଆମର କେତେଟା କରେନ୍ସି ହେଉଛି ନା ପାଞ୍ଚଟା ଇଣ୍ଟରନ୍ୟାସନାଲ କରେନ୍ସି ଆସୁଛି, ଯେଉଁଟାକି ରହୁଛି ଆମର କ'ଣ ନା US dollar ଗୋଟେ ରହୁଛି। ନେକ୍ସଟ ଆପଣଙ୍କର ରହୁଛି କ'ଣ ଜାପାନର ଯେଉଁ ୟେନ୍ ରହୁଛି, ଜାପାନିଜ ୟେନ୍। ନେକ୍ସଟ ଆପଣଙ୍କର ରହୁଛି ୟୁରୋ ରହୁଛି, ଆଉ କ'ଣ ରହୁଛି ଆପଣଙ୍କର ନା ପାଉଣ୍ଡ ରହୁଛି ଏବଂ ଆପଣଙ୍କର ରହୁଛି ଚାଇନିଜ୍ ରେନମିବି। ତ ଚାଇନିଜ୍ ରେନମିବି, ୟେନ୍, ପାଉଣ୍ଡ ଆଉ ଆପଣଙ୍କର ରହୁଛି କ'ଣ ନା ୟୁରୋ ଆଉ US dollar. ତ ଏଇଭଳି ପାଞ୍ଚଟି ଇଣ୍ଟରନ୍ୟାସନାଲ କରେନ୍ସି ଅଣ୍ଡରରେ ରହୁଛି। ଆଉ ଆପଣମାନେ ଭାବୁଥିବେ ଆସେଟ୍ କ'ଣ। ତ ଆପଣମାନେ ଜାଣିଥିବେ ଆସେଟ୍ ଏବଂ ଲିଆବିଲିଟି ଆ ଭିତରେ ଡିଫରେନ୍ସଟି କ'ଣ ରହୁଛି ନା ଆସେଟ୍ ହେଉଛି ଆପଣ ଗୋଟେ ଜାଗା କିଣିଲେ, ସେଥିରେ ଆପଣ ଯଦି ଘର କରୁଛନ୍ତି, ତାହେଲେ ସେଇଟା ଯଦି ରେଣ୍ଟରେ ଦେଲେ ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ସେଇଟା ହେଲା ଆପଣଙ୍କ ପାଇଁ ଆସେଟ୍। ବଟ୍ ଆପଣ ଯଦି ଗୋଟେ କାର୍ କିଣୁଛନ୍ତି, ତାହେଲେ ସେଥିପ୍ରତି ଆପଣଙ୍କର ଟଙ୍କାଟି କ'ଣ ହେଉଛି ନା ଖର୍ଚ୍ଚ ହେଉଛି, ସେଇଟା ହେଉଛି ଆପଣଙ୍କର ଲିଆବିଲିଟି। ତ ଏ ରହିଲା ଆସେଟ୍ ଆଉ ଲିଆବିଲିଟି ଭିତରେ ତଫାତଟି ଭଲ ଭାବରେ ଜାଣି ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା Jayanta Mahapatra was awarded Padma Shri for his contribution to. ତ ଜୟନ୍ତ ମହାପାତ୍ର ଯେଉଁ ରହିଲେ, ସେ ପଦ୍ମଶ୍ରୀ ଆୱାର୍ଡ଼ କ'ଣ ପାଇଁ ପାଇଥିଲେ ନା ସେ ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ ପାଇଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the Asian Game of 2010 were held in. ତ 2010ରେ ଆମର ଏସିଆନ୍ ଗେମ୍ କେଉଁଠାରେ ହୋଇଥିଲା ନା ଚାଇନାରେ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା the spinning jenny was invented by. ତ ଆମର ଯେଉଁ ସ୍ପିନିଂ ଜେନି ରହିଲା, ତ ତାକୁ କିଏ ଆବିଷ୍କାର କରିଥିଲେ ବା ଇନଭେଣ୍ଟ କରିଥିଲେ ବୋଲି ସେ ପଚାରିଲା। ତ କିଏ କରିଥିଲେ ନା ଜେମ୍ସ ହରଗ୍ରେଭେସ୍, ଯେଉଁଟାକି ରହିଛି ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ, 11 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା Vasco da Gama reach the Malabar Coast of Calicut in the year. ତ ଭାସ୍କୋଡା ଗାମା ଯିଏକି ପ୍ରଥମେ ଆମର ଜଳପଥରେ ଆବିଷ୍କାର କରିଥିଲେ ଭାରତକୁ, ତ ଜଳପଥ ଆବିଷ୍କାର କିଏ କରିଥିଲେ ପ୍ରଥମେ ନା ଭାସ୍କୋଡା ଗାମା। ତ ସିଏ କେଉଁଠାରେ ପହଞ୍ଚିଥିଲେ ନା Malabar Coast of Calicut in the year. ତ କେଉଁ ମସିହାରେ ମାଲାବାର କୋଷ୍ଟ ଅଫ୍ କାଲିକଟରେ ପହଞ୍ଚିଥିଲେ? ତ ଉଣେଇଶହ ସରି 1498ରେ ପହଞ୍ଚିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହିଲା ନା who made the film Bandit Queen? ତ ବ୍ୟାଣ୍ଡିଟ୍ କୁଇନ୍ ଫିଲ୍ମଟିକୁ କିଏ ବନେଇଥିଲେ ବୋଲି ସେ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଡି ଶେଖର କପୁର। ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସିପାରେ କ'ଣ ନା କାଶ୍ମୀର ଫାଇଲ୍ଟିକୁ କିଏ ବନେଇଥିଲେ? ତ ଏଇଟା ବି ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଶୁଣିଥିବେ। ତ କାଶ୍ମୀର ଫାଇଲ୍ କିଏ ବନେଇଛନ୍ତି ନା ବିବେକ ଅଗ୍ନିହୋତ୍ରୀ। ଭଲ ଭାବରେ ମନେ ରଖନ୍ତୁ, ବିବେକ ଅଗ୍ନିହୋତ୍ରୀ। ତ ଏଇଟା ରିସେଣ୍ଟ ନ୍ୟୁଜ୍, ଆପଣ ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳିପାରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା the largest planet in the solar system is. ତ ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ କେଉଁଟା ବୋଲି ସେ ପଚାରିଲା। ତ ସବୁଠାରୁ ବଡ଼ ଗ୍ରହ ହେଉଛି କିଏ ନା ଜୁପିଟର ବା ବୃହସ୍ପତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ'ଣ କହୁଛି ନା the infective stage of malaria is known as. ତ ମ୍ୟାଲେରିଆର ଇନଫେକ୍ଟିଭ୍ ଷ୍ଟେଜ୍ଟା ଆମର କ'ଣ? ତ ଇନଫେକ୍ଟିଭ୍ ଷ୍ଟେଜ୍ଟା ହେଉଛି କ'ଣ ନା ସ୍ପୋରୋଜାଇଟ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଲେରିଆକୁ ଭଲ ହେବା ପାଇଁ ଆମର କ'ଣ ବ୍ୟବହାର, କେଉଁ ଫ୍ରୁଟ୍ ଆମେ ୟୁଜ୍ କରିଥାଉ? ଏଇଟା ବି ଏକ୍ଜାମରେ କୋଶ୍ଚିନ୍ ବହୁତ ଥର ଆସିଛି। କ'ଣ ନା ମ୍ୟାଲେରିଆରୁ ଉପଶମ ପାଇବା ପାଇଁ ଆମେ କେଉଁ ଫଳ ବ୍ୟବହାର କରିଥାଉ? ତ ଆମର ଯେଉଁ କିୱି ଫଳ ଯେଉଁ ରହିଛି, ତ କିୱି ଫଳ ବ୍ୟବହାର ଦ୍ୱାରା ମ୍ୟାଲେରିଆରୁ ମଧ୍ୟ ଉପଶମ ମିଳିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା the National Institute of Technology in Odisha is located at. ତ NIT ଆମ ଓଡ଼ିଶାର କେଉଁଠାରେ ଅବସ୍ଥିତ ନା ଆମର ରାଉରକେଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା what type of mirror is used in the view finding the mirror of the vehicle? ତ ଭେହିକିଲ୍ରେ ଆମର ଯେଉଁ ଗାଡ଼ି ମଟର ଯାନବାହନରେ ଆମର କେଉଁ ପ୍ରକାର ଦର୍ପଣ ବ୍ୟବହାର କରିଥାଉ ବୋଲି ସେ ପଚାରିଲା। ତ ଆମର ଗାଡ଼ି ମଟର ଯାନବାହନରେ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ, ଯେଉଁଟାକୁ କ'ଣ କୁହନ୍ତି ନା କନଭେକ୍ସ ମିରର। ତ ଉତ୍ତଳ ଦର୍ପଣ ହେଉଛି କନଭେକ୍ସ ମିରର, ଅବତଳ ଦର୍ପଣ ହେଉଛି କ'ଣ ନା କନକେଭ୍ ମିରର, ବା ଯଦି ଅବତଳ ଲେନ୍ସ ଯଦି ପଚାରିଥିବ କନକେଭ୍ ଲେନ୍ସ। ତ ଏଇଟା ଆପଣମାନେ କନଫ୍ୟୁଜନ୍ ହୁଅନ୍ତି, ଉତ୍ତଳ ଅବତଳ, ଉତ୍ତଳର ଇଂଲିଶଟା କ'ଣ, ଅବତଳର ଇଂଲିଶଟା କ'ଣ, ଏଇଥିରେ ପିଲା ପ୍ରାୟ କନଫ୍ୟୁଜନ୍ ହୁଅନ୍ତି। ତ ଭଲ ଭାବରେ ମନେ ରଖନ୍ତୁ, ଗାଡ଼ିରେ ଆମର ଉତ୍ତଳ ଦର୍ପଣ ବ୍ୟବହାର ହୁଏ, ଯେଉଁଟାର ଇଂଲିଶ ହେଉଛି କନଭେକ୍ସ ମିରର। ତ ଚାଲନ୍ତୁ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା algae type ocean deposit is called. ତ ଆମର ଯେଉଁ ଆଲଜି ଟାଇପ୍ ସବୁ ରହିଲା, ସେଇଟା ଆମର ଯେଉଁ ଓସନ୍ ଯେଉଁ ଡିପୋଜିଟ୍ ହେଉଛି ସେଇଟା କ'ଣ କୁହନ୍ତି ନା ପେଲାଗିକ୍ ଡିପୋଜିଟ୍ସ ବୋଲି କୁହନ୍ତି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏହାର PDFଟି ଯଦି ଦରକାର ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାହିଁ ତ ଡାଇରେକ୍ଟ ଯାଇ ଆପଣ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ହିଁ ଆପଣଙ୍କୁ ଏଇ PDFଟି ମିଳିଯିବ। ଏବଂ ଯେଉଁମାନେ ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ କ୍ଲାସ୍ କଣ୍ଟିନ୍ୟୁ ଚାଲିଛି, ତ ତାର ପ୍ଲେଲିଷ୍ଟଟା ଆପଣଙ୍କୁ ଏଇ ଆଇ ବଟନ୍ରେ ମିଳିଯିବ, ଆପଣ ଆଇ ବଟନ୍ରେ ମଧ୍ୟ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା Guru Nanak was born at. ତ ଗୁରୁ ନାନକ କେବେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ପଚାରୁଛି। ତ ଗୁରୁ ନାନକ ଆମର ଗୁରୁ ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଆମର ତଲୱାଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Swami Vivekananda went to USA and participate in the World Religious Conference held on 1893 8। ତ 1893ରେ ଯେଉଁ ଆମର ୱାର୍ଲଡ ରିଲିଜିୟସ୍ କନଫରେନ୍ସ ହୋଇଥିଲା ତ ୟୁଏସ୍ଏରେ, ତ ବିବେକାନନ୍ଦ ଯାଇଥିଲେ। ସେଇଟା କେଉଁ ଜାଗା? ୟୁଏସ୍ର କେଉଁ ଜାଗା ନା ୟୁଏସ୍ର ଚିକାଗୋ ସହରରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା, What is m commerce? M commerce ଅର୍ଥ କ'ଣ? ଏମ୍ କମର୍ସ ଅର୍ଥ ମୋବାଇଲ କମର୍ସ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, Who was the author of Vikramanka Charitra? ତ ବିକ୍ରମାଙ୍କ ଚରିତ୍ରର ଅଥର କିଏ ବୋଲି ସିଏ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ବିଲଣା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି ଆପଣ କୁହନ୍ତୁ ଯେ ଆମର ଯେଉଁ ରହିଲା ହର୍ଷ ଚରିତ୍ର, ହର୍ଷ ଚରିତ୍ରର ଲେଖକ କିଏ? ଆପଣ ଦୟାକରି କମେଣ୍ଟରେ ବହୁତ ମାତ୍ରାରେ ଜଣାନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, Which of the following Sikh Guru introduce the concept of Khalsa? ତାଙ୍କ ଭିତରୁ କେଉଁ ଶିଖ ଗୁରୁ ଖଲସାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଖଲସା କ'ଣ ନା Khalsa is a special group of initiated Sikh. ତ ଇନିସିଏଟେଡ୍ ଶିଖ ମାନଙ୍କର ଗୋଟେ ସ୍ପେଶିଆଲ ଗ୍ରୁପ୍ ଥିଲା ଖଲସା। ତ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ ନା ଶିଖ ମାନଙ୍କର ଦଶମ ଗୁରୁ କିଏ ନା ଗୁରୁ ଗୋବିନ୍ଦ ସିଂ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 23 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହିଲା ନା, Who said the directive principle of state policy are just like a cheque on bank payable at the convenience of the bank? ତ ଡିରେକ୍ଟିଭ ପ୍ରିନ୍ସିପୁଲ୍ ଯେଉଁଟାକି ଆମର ହେଉଛି ଡିପିଏସ୍ପି। ତ ଡିପିଏସ୍ପିଟାକୁ କିଏ କହିଥିଲେ ନା ଏଇଟା ଗୋଟେ ବ୍ୟାଙ୍କର ଗୋଟେ ଚେକ୍, ଯେଉଁଟାକି ଯେତେବେଳେ ଚାହିଁବ ସେତେବେଳେ ପେବୁଲ୍ ବ୍ୟାଙ୍କ କରିପାରିବ, ତାର ପେ କରିପାରିବ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି, କେଟି ଶାହ। ତ କେଟି ଶାହ କହିଥିଲେ କି DPSP is a cheque on bank payable at the convenience of the bank. ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆମେ ବହୁତ ଜଲ୍ଦି ଆପଣଙ୍କ ପାଇଁ ଓଡ଼ିଶାର ଯେତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ଆପଣଙ୍କର OSSC ହଉ, OSSSC ହଉ, କିମ୍ବା ଆପଣଙ୍କର ASO ହଉ, କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ହଉ, କିମ୍ବା OTET ହଉ, ଯେତେ ସାରା ଏକ୍ଜାମ୍ ହେଉଛି, ତ ସବୁ ଏକ୍ଜାମ୍ ପାଇଁ ଗୋଟେ ଆମେ ଓଡ଼ିଆ ଗ୍ରାମାର ଗୋଟେ ସ୍ପେଶିଆଲ ବୁକ୍ ବହୁତ ଜଲ୍ଦି ଆମେ ଲଞ୍ଚ କରିବାକୁ ଯାଉଛୁ। ଏବଂ ସେଇ ବୁକ୍ଟି ଆପଣଙ୍କୁ ଇ ବୁକ୍ ଫର୍ମାଟ୍ରେ ମିଳିବ, PDF ଫର୍ମାଟ୍ରେ ମିଳିବ, ଯେଉଁଟାର ପ୍ରାଇସ୍ ମାନେ ବହୁତ ହି କମ୍ ରହିବ। ତ ଆମେ ବହୁତ ଜଲ୍ଦି ସେଇ ବୁକ୍ଟି ପବ୍ଲିଶ କରିବାକୁ ଚାହୁଁଛୁ। ତ ଆପଣମାନେ ନିଶ୍ଚିତ ଭାବେ, ମୁଁ କହିବି, ଆପଣମାନେ ନିଶ୍ଚିତ ଭାବେ କିଣିବେ ଆପଣଙ୍କୁ, କାରଣ ଆପଣଙ୍କର କଣ୍ଟେଣ୍ଟ ଯେତିକି ଦରକାର ଏବଂ ଯେତିକି ସଫିସିଏଣ୍ଟ MCQ ସେଇ ବୁକ୍ରେ ଆମେ ପ୍ରୋଭାଇଡ଼ କରିଛୁ। ଆପଣଙ୍କୁ ମୁଁ କହୁଛି, ଯେଉଁ ଗୋଟେ ପିଲା ଯଦି ସେଇ ବୁକ୍ ପରଚେସ୍ କରିବ ଏବଂ ସିରିୟସଲି ପଢ଼ିବ, ମୁଁ କହୁଛି ଓଡ଼ିଆରେ, ଓଡ଼ିଆ ଗ୍ରାମାରରେ ତାକୁ କେହି ବି ଏକ ମାର୍କ କାଟିପାରିବେନି। ମୁଁ କହୁଛି ସିଙ୍ଗିଲ୍ ମାର୍କ ବି କାହାର କଟିବନି। ତ ଏଭଳି ସେ ବୁକ୍ଟିକୁ ବନାଯାଇଛି। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବୁକ୍ର କାମ ସରିବା ଉପରେ ହେଇଗଲାଣି, ବହୁତ ଜଲ୍ଦି ଆମେ ପବ୍ଲିଶ କରିନେବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, wheat, barley, lemon, orange, rye ଏବଂ ଆମର ରହିଲା କ'ଣ ନା pearl millets belongs to which family? ତ ଏଇଟା ଆମର ଟୁ ପ୍ଲାଣ୍ଟ ଫ୍ୟାମିଲିର ବିଲଙ୍ଗସ୍ କରୁଛନ୍ତି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି ନା, The South South Dialogue is associated with? The South South Dialogue is associated with cooperation among developing nation. Option A ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଆଉ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଏବଂ ଏଇ ପାର୍ଟଟିକୁ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।